ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ସେବା ଠପ୍। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଇଞ୍ଜେକ୍ସନ ଦେବାକୁ ଖୋଜିଲେ ବି ନର୍ସ ମିଳୁନାହାନ୍ତି। କାରଣ ଆଜି ତୃତୀୟ ଦିନରେ ଚିକିତ୍ସାଳୟ ସମ୍ମୁଖରେ 100ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ରାଜ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ସମସ୍ତ ନର୍ସିଂ କର୍ମଚାରୀମାନେ ସଂଘର 10 ଦଫା ଦାବିକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଜାରି ରହିବ ନର୍ସିଂ କର୍ମଚାରୀ ଆନ୍ଦୋଳନ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ ପ୍ରସଙ୍ଗ ସରକାରଙ୍କ ସହ ଆଲୋଚନା ବିଫଳ ହୋଇଥିବା ସଂଘର ସୂଚନା। ସ୍ୱାସ୍ଥ୍ୟ ସଚିବ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି, 10 ଦଫା ଦାବିରେ ଆନ୍ଦୋଳନ ଜାରି ରହିବ, ସଂଘ ଉଚ୍ଚସ୍ତରୀୟ ବୈଠକ ଦାବି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିନରେ ପହଞ୍ଚିଛି ଆମ ଆନ୍ଦୋଳନ, ଯେଉଁଟାକି ସଂଘର ସଂଘର ଆଦେଶରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ଚାଲୁ।
ପୂର୍ବରୁ 2 ଦିନ ଆନ୍ଦୋଳନ ହୋଇସାରିଛି, ଯେଉଁଥିରେ କି ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟର କେବଳ ଆନ୍ଦୋଳନ ହେଇଛି ଆଉ ଅନ୍ୟ ସମସ୍ତ ଜରୁରୀକାଳୀନ ସେବା ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି।
ନାଁଟା ଟିକେ କହିବେ?
ମୋ ନାଁ ମନୋଜ କୁମାର ମହାରଣା। ଆମେ ଢେଙ୍କାନାଳ ଓନିଆ ବ୍ରାଞ୍ଚରୁ ନର୍ସିଂ ଅଫିସର ମାନେ ସବୁ ବସିଛୁ, ଧାରଣା ଦେଉଛୁ। ଆମେ ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ, 150ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ ମାନେ ଧାରଣା ଦେଉଛୁ। ଏଠି 2 ଦିନ ହେଲା ଆମର ଏମର୍ଜେନ୍ସି ସେବା ଚାଲୁ ରହିଥିଲା। ଆଜି ଏମର୍ଜେନ୍ସି ସେବା ଆମର ବନ୍ଦ କରି ସମସ୍ତେ ସିଜ୍ ୱାର୍କ କାମ, ସିଜ୍ ମାନେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ସରକାର ଆମର 10 ଦଫା ଦାବି ପାଇଁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା ଦେଇଛୁ, ଯେଉଁଟାକି ମାସେ ପୂର୍ବରୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା ଦେଇଥିଲୁ। ସରକାର ଆମକୁ ମାସେ ସମୟ ଦେଇଥିଲେ, ଯେଉଁଟାକି ମାସେ ଭିତରେ ଆମର କିଛି ଉଚିତ କିଛି ଆମର ନିର୍ଣ୍ଣୟ ନେଇପାରିଲେନି। ସେଥିଲାଗି ଆମେ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆଜି ଓହରିଛୁ। ଯଦିକା ସରକାର ଆମକୁ ସେଇ କିଛି ନିଷ୍ପତ୍ତି ନ ନେବେ, ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ଚାଲୁ ରହିବ।